ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡେଲି ଲାଇଫ୍ରେ ୟୁଜ୍ ହେଉଥିବା ଭେରି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଗୁଡ଼ିକ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ଆରମ୍ଭ କରିନେବା। ମୁଁ ସେଠାକୁ ଯାଉଛି କାରଣ ମୋତେ ସେଠାକୁ ଯିବାକୁ ଭଲ ଲାଗେ। I am going there because I like to go there. ତୁମେ କାହା ସାଙ୍ଗରେ ଅଛ? With whom are you? ମୁଁ ଇଂରାଜୀ ଶିଖିବାକୁ ପ୍ରସ୍ତୁତ ଅଛି। I am ready to learn English. ମୁଁ ସେଠାକୁ ଯିବାକୁ ପ୍ରସ୍ତୁତ ଅଛି। I am ready to go there. ମୋ ପାଖରେ ସମୟ ଅଛି ଇଂରାଜୀ ଶିଖିବାକୁ। I have time to learn English. ମୋ ପାଖରେ ସମୟ ଥିଲା ଇଂରାଜୀ ଶିଖିବାକୁ। I had time to learn English. ମୁଁ କିଛି କରିବାକୁ ପ୍ରସ୍ତୁତ ଅଛି। I am ready to do something. ତୁମେ କିଛି କର। You do something. ତୁମେ କିଛି କରିବାକୁ ଚେଷ୍ଟା କର। You try to do something. ମୁଁ କିଛି କରୁଛି। I am doing something. ମୁଁ କିଛି କରିବାକୁ ଚେଷ୍ଟା କରୁଛି। I am trying to do something. ତୁମେ ସେଠାକୁ କେମିତି ଯିବ? How will you go there? ତୁମେ ଏଠାକୁ କିପରି ଆସିବ? How will you come here? ତୁମେ କେମିତି କହିବ? How will you speak? ତୁମେ ଏହି କାମ କାହିଁକି କରୁଛ? Why are you doing this work? ତୁମେ ଏଠାକୁ କେମିତି ଆସିବ? How will you come here? ତୁମେ ଏଠାକୁ କାହିଁକି ଆସୁଛ? Why are you coming here? ମୁଁ ଏହି କାମ କରୁଛି କାରଣ ମୋତେ ଏହି କାମ କରିବାକୁ ଭଲ ଲାଗେ। I am doing this work because I like to do this work. ମୁଁ ବୁଝିବାକୁ ଚେଷ୍ଟା କରୁଛି। I am trying to understand. ତୁମେ ବୁଝିବାକୁ ଚେଷ୍ଟା କର କି? Do you try to understand? ତୁମେ କହିବାକୁ ଚେଷ୍ଟା କର କି? Do you try to speak? ମୋ ପାଖରେ କିଛି ନାହିଁ। I have nothing. ମୋ ପାଖରେ ସବୁ ଅଛି। I have everything. ତୁମ ପାଖରେ ସବୁ ଅଛି ତାଙ୍କୁ ଦେବା ପାଇଁ। You have everything to give him. ମୋ ପାଖରେ କିଛି ନାହିଁ ତାଙ୍କୁ ଦେବାକୁ।
I have nothing to give him. ମୁଁ କିଛି କହିବାକୁ ଚାହେଁ। I want to say something. ମୁଁ ତୁମକୁ କିଛି ଦେବାକୁ ଚାହେଁ। I want to give something to you. ତୁମେ କ'ଣ କହିବାକୁ ଚାହଁ? What do you want to say? ମୋ ପାଖରେ କିଛି ଟଙ୍କା ଥିଲା। I had some money. ମୁଁ ତାଙ୍କ ସହିତ ଯିବାକୁ ଚାହେଁ। I want to go with him.